ସଂସ୍କୃତି, ପରମ୍ପରା, ଐତିହ୍ୟ, ଚାଲିଚଳଣି, ବେଶଭୂଷା, ପ୍ରକୃତି ପୂଜା, ଭାଷା ଓ ଭାଇଚାରାର ଗଣପର୍ବ ଆଦିବାସୀ ପରଜାଙ୍କ ଏକ ଆଦିମ ରୀତିନୀତିରେ ପୁଷ୍ପନି ପର୍ବ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସ୍ଥିତ ସଦର ନିକଟ ଗଦିଗୁଡ଼ାଠାରେ ରାୟଗଡ଼ା ଜିଲ୍ଲା ପରଜା ସମାଜ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ପୁଷ୍ପୁନି ଭେଟଘାଟ 2026 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କାଶୀପୁର ବ୍ଲକର 24ଟି ପଞ୍ଚାୟତ ଅନ୍ତର୍ଗତ ପରଜା ସମ୍ପ୍ରଦାୟର ଲୋକେ ହଜାର ହଜାର ସଂଖ୍ୟାରେ ପୁଷ୍ପୁନି ଭେଟଘାଟ ଉପଲକ୍ଷେ ଏକତ୍ର ହୋଇଥିଲେ। ପ୍ରଥମେ କାଶୀପୁର ସଦର ଆଇଫାଟ ଛକଠାରୁ ଆଦିବାସୀଙ୍କ ପାରମ୍ପରିକ ବାଦ୍ୟ ଓ ଢେମୁସ ନୃତ୍ୟ କରି ଏକ ବିରାଟ ପଟୁଆରରେ ସହର ପରିକ୍ରମା କରି ଗତିକୁଡ଼ା ପୁଷ୍ପୁନି ଭେଟଘାଟ ସଭାସ୍ଥଳକୁ ପହଞ୍ଚିଥିଲେ। ଏହି ଆଦିବାସୀ ପରଜା ପରମ୍ପରା ଅନୁଯାୟୀ ଧରିତ୍ରୀ ମାଟି ମା କୁଳଦେବୀଙ୍କ ପୂଜାର୍ଚ୍ଚନା ଶେଷ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଆଦିବାସୀ ସମାଜର ଉଦ୍ଧାର ଓ କଲ୍ୟାଣ ଦିଗରେ ଉତ୍ସର୍ଗୀକୃତ ବିଶିଷ୍ଟ ସମାଜସେବୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କାଶୀପୁର ବ୍ଲକ ପରଜା ସମାଜର ମାନ୍ୟଗଣ୍ୟଙ୍କ ମଧ୍ୟରୁ ବ୍ଲକ ଆଦିବାସୀ ସମାଜ ସଭାପତି ଶିବ ମାଝୀ, ଜୟ ମାଝୀ, ମାନବ ଅଧିକାର ରକ୍ଷକ ଜିଲ୍ଲା ସମ୍ପାଦକ ସଦନ ମାଝୀ, ହିନ୍ଦା ମାଝୀ, ରାମ ମାଝୀ ଏବଂ ରାଜେନ୍ଦ୍ର ତୁରିଆ, ଯୁବ ସମାଜସେବୀ ଅନିଲ ଜୈନ ଓ କୋରାପୁଟ ଜିଲ୍ଲାରୁ ଦାସ ନନ୍ଦିବାଲି ସଦା ନାୟକ ଓ ଅନ୍ୟ ପ୍ରମୁଖଙ୍କୁ ଅତିଥି ଭାବେ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ପରଜା ସମାଜ ସଭାପତି ଶ୍ରୀମତୀ ସୁମନି ଝୋଡ଼ିଆଙ୍କ ନେତୃତ୍ୱରେ ଉପସଭାପତି ଅଖିଳ ଝୋଡ଼ିଆ, ଶ୍ରୀମତୀ ଘାସେନ ଝୋଡ଼ିଆ, ସମ୍ପାଦକ ଶଙ୍କର ପ୍ରସାଦ ମୁଦୁଲି, ଭବାନୀ ଶଙ୍କର ଝୋଡ଼ିଆ, ବେଜୁଣୀ ଗୁରୁମାଇମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ମୋ ନାଁ ଅଖିଳ ଚନ୍ଦ୍ର ଝଡ଼ିଆ, କାଶୀପୁର ବ୍ଲକ ପରଜା ସମାଜର ଉପସଭାପତି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ, ଏଇଟା ଆମର ପ୍ରତ୍ୟେକ ଗାଁରେ ପାଳୁ ଯେ ପୁଷ ପରବ। ଆମର 12 ମାସ ତ 13 ପର୍ବ। ସେଇ ପର୍ବ 12 ମାସ 13 ପର୍ବ ଭିତରେ ଗୋଟେ ପୁଷ ପରବ ଗୋଟେ ସେପାରେଟ୍। ଆମର ଚିନ୍ତା କଲୁ ଆମର ସମାଜ ଯେ ପ୍ରତ୍ୟେକ ଗାଁରେ ତ ଆମେ ପାଳୁଛୁ, ଆଉ ସମସ୍ତ ଯଦି ଗୋଟେ କାଶୀପୁର ବ୍ଲକରୁ ନେଇକିରି ଗୋଟେ ଆମେ ପାଳିବା ବୋଲି ଗୋଟେ ଯୋଜନା କଲୁ। ଆଜି ଆମେ ପୁଷ୍ପୁନି ଭେଟଘାଟରେ ସର୍ବ ଜାନି, ମୁଦଲି, ଗାଉଁଟିଆ, ଚାଲାଣ, ଅନ୍ୟାନ୍ୟ ଏ ସମସ୍ତେ ମିଶିକିରି ଆଜି ଗୋଟେ ଆମେ ପୁଷ୍ପୁନି ଭେଟଘାଟ, ଯେଉଁଟାକି ଆମର ଭାଇଚାରା, ଭାତୃଭାବ କି ଆମର ସମାଜ ଏକତା କେମିତି ରହିବ, ସମାଜରେ ଯେମିତି କେମିତି ଆମର ସାଂସ୍କୃତିକ ପରମ୍ପରା ଏମିତି ବଜାଇ କେମିତି ରହିବ, ଏ ଉପରେ ନେଇକରି ଆମର ଆଲୋଚନା ଆଜି ହେଇଥିଲା।
ଆଜି ଯେଉଁ ପରଜା ସମାଜ ସମ୍ମିଳନୀ କରାହେଲା କାଶୀପୁରରେ, ରାୟଗଡ଼ା ଜିଲ୍ଲାରୁ ଏବଂ ଅବିଭକ୍ତ କୋରାପୁଟରୁ କେଉଁ କେଉଁ ଅଞ୍ଚଳରୁ ଲୋକ କେତେ ମାତ୍ରା ସହଯୋଗ କରିଥିଲେ, କହିବେ ଟିକେ?
ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ, ଯେଉଁଟାକି କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି ଆଉ କୋରାପୁଟ, ଏ ସମସ୍ତେ ଆମର ଯେଉଁ କୋରାପୁଟ ଭାଇମାନେ ବି, ଆମର ସମାଜ ଭାଇ ବି ଆସିଥିଲେ ଆଉ ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ସେମାନେ ଆଉ ସବୁ ଉତ୍ସାହିତ କରି ଖୁସି ମନେଇକି ଯାଇଛନ୍ତି।
ଧନ୍ୟବାଦ।
ପରିଚୟ, ମୋ ନାଁ ଭବାନୀ ଶଙ୍କର ଝରିଆ। ଯେଉଁ ପୁଷ୍ପୁନି ଭେଟଘାଟର କାର୍ଯ୍ୟକ୍ରମ ହେଇଥିଲା, ଏହି କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କମିଟିର ଅଧ୍ୟକ୍ଷ ଥିଲି ମୁଁ। ଆଉ ଆଜି ପୁଷ୍ପୁନି ଭେଟଘାଟର କରିବା ତାତ୍ପର୍ଯ୍ୟ ଏହା ଯେ ଦୀର୍ଘ ବର୍ଷ ଧରି ଆମର ଯେଉଁ କଳା, ସଂସ୍କୃତି, ପରମ୍ପରା ଲୁକାୟିତ ହେଇକରି ଆସୁଥିଲା, ଆଜି ଆମେ ଗୋଟେ କାଶୀପୁର ପରଜା ସମାଜ କମିଟି ନିଷ୍ପତ୍ତି ନେଲୁ ଆଉ ଆମେ ଗୋଟେ ବନ୍ଧୁ ମିଳନ କରିବା କାର୍ଯ୍ୟକ୍ରମ କରିଥିଲୁ, ଯେଉଁଟାକି ପୁଷ୍ପୁନି ଭେଟଘାଟ ନାଁରେ ପରିଚିତ, ଆପଣମାନେ ସମସ୍ତେ ଜାଣନ୍ତି। ଆଉ ଆଜି ବହୁତ ସୁନ୍ଦର ଭାବରେ 86 ଖଣ୍ଡ ଗାଁରୁ ଆମର ପରଜା ଭାଇମାନେ ଆସିଥିଲେ। ତତ୍ସଙ୍ଗେ ସଙ୍ଗେ ସବୁ କମ୍ୟୁନିଟିରୁ, ସବୁ ସମାଜରୁ ସାମ୍ବାଦିକ ବନ୍ଧୁ କୁହନ୍ତୁ, ଆପଣଙ୍କର ଏସସି ସମାଜରୁ କୁହନ୍ତୁ, ଜେନେରାଲ ବର୍ଗରୁ କୁହନ୍ତୁ, ସମସ୍ତେ ଆସି ମାନେ ଉପଭୋଗ କରିଥିଲେ, ଏନ୍ଜୟ କରିଥିଲେ। ଆଗାମୀ ଦିନ
ରାୟଗଡ଼ା ଜିଲ୍ଲା କାଶୀପୁର ଅରବିନ୍ଦ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।